ହରି ଓଁ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମୋ ନମଃ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ନମଃ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମୋ ନମଃ। ତତ୍ତ୍ୱାନାಂ ତ୍ୱମ୍ ଅଗମ୍ୟ ସାର ବିଷୟ ବେଦାନ୍ତ ସମ୍ବନ୍ଧିନାଂ ଦେବାନାଂ ତ୍ୱମସି ପ୍ରଣମ୍ୟ ପୁରୁଷଃ ସର୍ବାପ ବର୍ଗପ୍ରଦାଃ। ଭକ୍ତାନାಂ ତ୍ୱମ୍ ଅମଳ ଅନୁରାଗରସିକଃ, ଭକ୍ତାନାಂ ତ୍ୱମ୍ ଅମଳ ଅନୁରାଗରସିକଃ, କାରୁଣ୍ୟ ପାଥ ସିନ୍ଧୁ ଲୀଳାମୟ ତ୍ୱಂ ଦାରବିତନୁଧରଃ, ନୀଳାଦ୍ରିଶ ତ୍ୱಂ ଜୟଃ, ନୀଳାଦ୍ରିଶ ତ୍ୱಂ ଜୟଃ। ରସିକ ରାଜେଶ୍ୱର, ସର୍ବରାଜେଶ୍ୱର, ଅଘଟନ ଘଟନ ପଟିୟସୀ, ସର୍ବକାରଣର କାରଣ, ସର୍ବାନ୍ତର୍ଯାମୀ, ଏ ବିଶ୍ୱ ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସିଏ, ହୃଦ କୁମୁଦ ଜ୍ଞାନ ସମୁଦ୍ର ଲୀଳାମାର୍ତ୍ତଣ୍ଡ ଚିତ୍ତବିଚ୍ଛନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଅପଘନ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଦାବ୍ଜରେ ଅନନ୍ତ କୋଟି ଭକ୍ତି ପୁଷ୍ପ ନମନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଘୋଷଯାତ୍ରା ଏବଂ ଏ ବର୍ଷ 2024 ମସିହାରେ ଏଭଳି ଏକ ବିରଳ ଯୋଗରେ ରଥଯାତ୍ରା ପଡ଼ିଛି ଯେ ତାହା ଏଭଳି ଗତ କିଛି ବର୍ଷ ପୂର୍ବେ ଏମିତି କିଛି ହେଇନଥିଲା। ପଡ଼ିଥିଲା କେବେ ନା 115 ବର୍ଷ ତଳେ। 115 ବର୍ଷ ତଳେ ଯେତେବେଳେ 1909 ମସିହା ହେଇଥିଲା, ସେତେବେଳେ ଏଇ ଯୋଗଟି ପଡ଼ିଥିଲା ଏବଂ ତାପରେ ପରେ 1971 ମସିହାରେ ଏଇ ଯୋଗଟି ପଡ଼ିଥିଲା। ଆପଣମାନେ ମନେ ମନେ ଭାବୁଥିବେ, କ'ଣ ସେ ଯୋଗ, କ'ଣ ସେ ବିରଳ ମୁହୂର୍ତ୍ତ? ନା ଆଜ୍ଞା, ବିରଳ ମୁହୂର୍ତ୍ତ ହେଉଛି ଏଇଆ, ପ୍ରତିବର୍ଷ ଯେତେବେଳେ ରଥଯାତ୍ରା ହୁଏ, ମୋ ମହାପ୍ରଭୁ ଜଗନ୍ନାଥ 15 ଦିନ କାଳ ଅଣସର ଘରେ ରହନ୍ତି। କିନ୍ତୁ ଏ ବର୍ଷ ନା ସେମିତି ହେଇନାହିଁ। 2024 ଏହି ବର୍ଷ ମୋ ମହାପ୍ରଭୁ 13 ଦିନ ରହିବା ପାଇଁ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଅଣସର ଘରେ ନିୟମର ହେଉଛି କ'ଣ ନା 15 ଦିନ ରହିବା କଥା ହିଁ ରହିବେ। କିନ୍ତୁ ଏ ବର୍ଷ ଯେହେତୁ 13 ଦିନିଆ ପକ୍ଷ ପଡ଼ୁଛି, ତେଣୁ ରଥଯାତ୍ରା ଦିନ, ଆଜି ହେଉଛି ଯେଉଁ ରଥଯାତ୍ରା, ଏଇ ଗୋଟିଏ ଦିନ ରଥଯାତ୍ରାରେ ଆମେ ଭଗବାନଙ୍କର ଜଗନ୍ନାଥଙ୍କର ନେତ୍ରୋତ୍ସବକୁ ଦେଖିବା, ନବଯୌବନ ବେଶକୁ ଦେଖିବା ଏବଂ ଏହି ଦିନ ମଧ୍ୟ ରଥଯାତ୍ରା ହେବ। ଏଭଳିଆ ବିରଳ ମୁହୂର୍ତ୍ତ କେବେ ପଡ଼ିନଥିଲା। ଯେଉଁଦିନ ରଥଯାତ୍ରା ହେବ, ସେଇଦିନ ନବଯୌବନ ବେଶ ବା ନେତ୍ରୋତ୍ସବ ହୁଏ ବୋଲି ଏଭଳି ପଡ଼ିନଥିଲା। ଯାହା ପଡ଼ିଥିଲା 1908 ମସିହାରେ, ଯାହା ପଡ଼ିଥିଲା 1971 ମସିହାରେ। କାହିଁକି ନା 13 ଦିନିଆ ପକ୍ଷ ପଡ଼ିବାରୁ ଯେଉଁ 2 ଦିନ କ୍ଷୟ ହେଇଗଲା, ସେଥିପାଇଁ ଆଜି ଭଳି ଗୋଟିଏ ଦିନରେ ସେ ଦୁଇଟା ଯାକ ଜିନିଷ ଆଜି ଆମକୁ କରିବାକୁ ପଡ଼ିବ। କିନ୍ତୁ ଆମର ନୀଳାଦ୍ରି ମହୋଦୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଯେଉଁ ଏକ ଶାସ୍ତ୍ର ଅଛି, ନୀଳାଦ୍ରି ମହୋଦୟ ଅନୁମୋଦନ ଅନୁଯାୟୀ ଅଣସର ଘରକୁ ବା ଅଣସର ଦିବସକୁ 15 ବର୍ଷରୁ କେବେ ହେଲେ କମ୍ କରାଯାଇ ପାରିବ ନାହିଁ। କିନ୍ତୁ ଏଣେ ପଡ଼ୁଛି 13 ଦିନ, କିନ୍ତୁ ସେଡ଼େ ଅଣସର 15 ଦିନ ହେବା ଦରକାର। ସେଥିପାଇଁ ଆମର ଦୈତାପତି ନିଯୋଗମାନେ ବା ପ୍ରଶାସନିକ ବିଧି ବ୍ୟବସ୍ଥାରେ ତାହାକୁ ଆଜି ଏଭଳି ଏକ ଦିନରେ ସଂସ୍ଥାପିତ କରାଯାଇଛି। ଆଜି ହେବ ନବଯୌବନ ବେଶ, ଆଜି ହେବ ନେତ୍ରୋତ୍ସବ ଏବଂ ବିଳମ୍ବ ହେଲେ ସୁଦ୍ଧା ଆଜ୍ଞା ଆଜି ବି ରଥ ଟଣା ହେବେ ନିଶ୍ଚିତ ଭାବରେ। 2ଟା ବାଜୁ, 3ଟା ବାଜୁ, 4ଟା ବାଜୁ, ଯାହା ବି ହେଲେ ବି ଆଜି ରଥ ଟଣା ହେବେ ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ପୂର୍ବରୁ ସ୍ଥିରୀକୃତ ହେଇଛି, ଆଜି ବି ରଥ ଟଣା ହେବେ ଏବଂ ଆସନ୍ତାକାଲି ମଧ୍ୟ ରଥ ଟଣା ହେବେ। ଆପଣମାନେ ମନେ ମନେ ଭାବୁଥିବେ, ନବଯୌବନ ଦର୍ଶନ କ'ଣ କି, ନେତ୍ରୋତ୍ସବଟି କ'ଣ କି? ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ସ୍ନାନ ପୂର୍ଣ୍ଣମୀ ପଡ଼ିଥିଲା 22 ତାରିଖରେ, ଯେତେବେଳେ ସ୍ନାନ ବେଦୀରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଭଗବାନ, ମା ସୁଭଦ୍ରା ଯେତେବେଳେ ସ୍ନାନ କଲେ 108 ଗଡ଼ା, 108 ଗଡ଼ୁ ପାଣିରେ, କ'ଣ ହୁଏ ନା ତାଙ୍କୁ ଜ୍ୱର ହେଇଯାଏ। କାହିଁକି ନା ଶ୍ରୀ ମାନୁଷ ଲୀଳୟା, ଭଗବାନ ମାନୁଷ ଲୀଳା କରୁଛନ୍ତି, ଅର୍ଥାତ୍ ମଣିଷ ଗାଧାଏ, ଭଗବାନ ବି ଗାଧେଇବେ। ମଣିଷ ଦାନ୍ତ ଘଷେ, ମହାପ୍ରଭୁ ଜଗନ୍ନାଥ ବି ଦାନ୍ତ ଘଷନ୍ତି। ମଣିଷକୁ ଶୀତ ହେଲେ ସିଏ ଘୋଡ଼େଇ ହୁଏ ଏବଂ ଜଗନ୍ନାଥ ମଧ୍ୟ ଘୋଡ଼େଇ ହୁଅନ୍ତି। କେତେବେଳେ ନା ଓଢ଼ଣ ଷଷ୍ଠୀ ସମୟରେ ତାଙ୍କୁ ଶୀତ ଲୁଗା ମଧ୍ୟ ତାଙ୍କୁ ଅର୍ପଣ କରାଯାଏ। ତେଣୁ ମଣିଷ ଯାହା ଯାହା କରେ, ମୋ ପ୍ରଭୁ ଜଗନ୍ନାଥ ସେୟା ସେୟା କରନ୍ତି। ସ୍ନାନ ପୂର୍ଣ୍ଣିମା ଯେଉଁଦିନ ପ୍ରଭୁ 108 ପାଣିରେ ସେ ଗାଧେଇଲେ, ତାଙ୍କୁ ହେଇଗଲା ଜ୍ୱର। ସେତେବେଳେ କ'ଣ ହେଲା ନା ସ୍ନାନ ବେଦୀରୁ ଜଗନ୍ନାଥ ପ୍ରଭୁ, ମହାବଳଭଦ୍ର ପ୍ରଭୁ, ମା ସୁଭଦ୍ରା ଗଲେ କେଉଁଠିକି ନା ଅଣସର ପିଣ୍ଡିକି ଗଲେ। ଏବଂ ସେ ଅଣସର ଘରେ ଯେଉଁ ସ୍ନାନ ପୂର୍ଣ୍ଣିମା ତା ପରଦିନ ହେଲା ଦ୍ୱିତୀୟା, ସେଇଦିନ କ'ଣ ହେବ ନା ତାଙ୍କର ଓଦା ବସ୍ତ୍ର ମଇଲମ ହେବ, ଓଦା ବସ୍ତ୍ରଟା ଓଲାଗି ହେବ। କାରଣ ସେ ଯେଉଁ ଗାଧେଇଛନ୍ତି ନା, ତେଣୁ ସେ ଓଦା ବସ୍ତ୍ର ରହିଲେ ଅସୁବିଧା ହେଇପାରେ, ଜ୍ୱର ତାଙ୍କୁ ହେଇ ହେବ ତ, କିନ୍ତୁ ଓଦା ବସ୍ତ୍ର ରହିଲେ ବେଶୀ ଜ୍ୱର ହେଇପାରେ। ତେଣୁ ପ୍ରଥମ ଦିନ ଯେତେବେଳେ ଆପଣଙ୍କର ଇଏ ପଡ଼ିବ, ଦ୍ୱିତୀୟା ତିଥି ପଡ଼ିବ, ସେତେବେଳେ କ'ଣ ହେବ ନା ସେନାପଟା ଏବଂ ତାଙ୍କର ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ଲାଗି ହେଇଥିବେ ଓଦା ବସ୍ତ୍ର, ତାହା ସବୁ ଓଲାଗି ହେଇଯିବ। ଓଲାଗି ଶବ୍ଦ ହେଉଛି ଏକ ଶ୍ରୀମନ୍ଦିର ଭାଷା ଆଜ୍ଞା। ଏବଂ ଓଲାଗି ଶବ୍ଦ ହେଉଛି କାଢ଼ିବା। ଆମେ ଯେମିତି ଡ୍ରେସ୍ ପିନ୍ଧୁ ପୁଣି ଖୋଲୁ, ସାର୍ଟ ପିନ୍ଧିଲୁ ପୁଣି ଖୋଲିଲୁ, ଧୋତି ପିନ୍ଧିଲୁ ପୁଣି ଖୋଲିଲୁ, ପାଇଜାମା ପିନ୍ଧିଲୁ ପୁଣି ଖୋଲିଲୁ, ସେମିତି ମହାପ୍ରଭୁଙ୍କ ଦେହ ଶ୍ରୀଅଙ୍ଗରେ ଯେତେବେଳେ ଓଦା ବସ୍ତ୍ର ଥାଏ, ତାହା ଦ୍ୱିତୀୟା ତିଥିରେ, ସ୍ନାନ ପୂର୍ଣ୍ଣିମା ପରେ ପରେ ଯେଉଁ ଦ୍ୱିତୀୟା ତିଥି ଆସିବ, ସେଥିରେ ସେ ଓଦା ଲୁଗା ସବୁ ଓଲାଗି ହେଇଯାଏ। ତାପରେ ଚତୁର୍ଥୀରେ କ'ଣ ହୁଏ ନା ବର୍ଷ ସାରା, ତା ପୂର୍ବ ବର୍ଷ ସାରା ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଚୁଆ ଚନ୍ଦନ ଯାହା ସବୁ ଲାଗିଥାଏ, ତାକୁ ସବୁ ଖୋଲା ହୁଏ, ତାକୁ ମଧ୍ୟ ସବୁ କରାଯାଏ। ଏବଂ ପଞ୍ଚମୀରେ କ'ଣ ହୁଏ ନା ଗୋଟେ ବଡ଼ ଓଡ଼ିଆ ମଠ ଆମର ଅଛନ୍ତି। ଆମେ ଏବେ ତ ସବୁ ମଠ ସଂସ୍କୃତି ପ୍ରାୟ ଆଧୁନିକତାର ଦ୍ୱାହି ଦେଇ ତାକୁ ସବୁ ନଷ୍ଟ କରିଦିଆଗଲା। ବଡ଼ ଓଡ଼ିଆ ମଠ ତରଫରୁ ଦିଆଯିବ ଫୁଲୁରି ତେଲ ଆଜ୍ଞା। ଏବଂ ସେଇ ଫୁଲୁରି ତେଲ କ'ଣ ହେବ ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତାହା ଲାଗି ହେବ। ଇଏ ହେଲା ପଞ୍ଚମୀ। ଏବଂ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଓଷୁଅ ଲାଗି ହେବ। ଏ ହେଉଛି ଏକ ଗୁପ୍ତ ପୂଜା। ଶୁଦ୍ଧ ସୁଆରମାନଙ୍କର ଘରୁ ରାଶି ତେଲ, ତା ଦେହରେ ପଡ଼ିଥିବ ଝୁଣା ଆଉ ଅନ୍ୟାନ୍ୟ ଦ୍ରବ୍ୟ ସବୁ ମିଶିଥିବ, ୟାକୁ କହନ୍ତି ଓଷୁଅ। ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନବମୀରୁ ଦଶମୀ ପର୍ଯ୍ୟନ୍ତ ଲାଗି ହେବ। ଇଏ ହେଲା ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଲାଗି ହେବ। ଏବଂ ଦଶମୀ ଦିନ ମହାପ୍ରଭୁ ଟିକିଏ ନାକୁ ସୁସ୍ଥ ହେବେ, ଚକା ବିଜେ ହେବେ, ଚକା ଉପରକୁ ସିଏ ଆସିବେ। ଏବଂ ସେ ଚକା କ'ଣ ନା ଏକ ପ୍ରସ୍ତର ନିମିତ୍ତ ଏକ ପିଣ୍ଡି ହେଇଥିବ। ସେ ପିଣ୍ଡି ଉପରେ ମହାପ୍ରଭୁ ଜଗନ୍ନାଥ ରହିବେ, ବଳଭଦ୍ର ରହିବେ ଏବଂ ସୁଭଦ୍ରା ମଧ୍ୟ ରହିବେ। ଏବଂ ସେଦିନ ସିଏ ଟିକେ ସାମାନ୍ୟ ଟିକେ ଆରୋଗ୍ୟ ଲାଭ କରନ୍ତି। ଏବଂ ଦଶମ ପେର ଯେତେବେଳେ ଏକାଦଶୀ ଆସିଲେ, ସେତେବେଳେ ରାଜବୈଦ୍ୟଙ୍କ ଘରୁ କ'ଣ ଆସେ ନା ଦଶମୂଳ ମୋଦକ ଆସେ। ପ୍ରଭୁଙ୍କୁ ଜ୍ୱର ହୁଏ, ଆମକୁ ଜ୍ୱର ହେଲେ ଆମେ ଯେମିତି ଆୟୁର୍ବେଦ ମେଡ଼ିସିନ ଖାଉ, ହୋମିଓପାଥି ମେଡ଼ିସିନ ଖାଉ, ବା କିଏ କିଏ ଏଲୋପାଥିକ ମେଡ଼ିସିନ ଖାଆନ୍ତି, କିନ୍ତୁ ମୋ ପ୍ରଭୁ ଜଗନ୍ନାଥ ଆୟୁର୍ବେଦିକ ପନ୍ଥାକୁ ସିଏ ଆପଣାନ୍ତି। ଦଶମୂଳ ମୋଦକ ଆସିବ ଏବଂ ସେ ଦଶମୂଳ ମୋଦକରେ 10 ପ୍ରକାର ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଜଡ଼ିବୁଟି ସମ୍ମିଶ୍ରଣ ହେଇଥିବ ଏବଂ ସିଏ ଆସି ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବ। ଏବଂ ଦ୍ୱାଦଶୀରେ ପ୍ରଭୁ ଟିକେ ସୁସ୍ଥ ହେଇଯାଇଥିବେ। ଦ୍ୱାଦଶୀରେ ଭୋଗମଣ୍ଡପ କାର୍ଯ୍ୟ ବଢ଼ିବା ପରେ ପରେ ଏକ ରୂପା ଥଳିରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଚନ୍ଦନ କରାଳ ଏବଂ ପାଟ ଡୋର ରଖି ତଳୁଛୁ ମହାପାତ୍ର ପ୍ରଧାନ ସେବକ ଇତ୍ୟାଦି ନେଇକିନା କେଉଁଠିକି ଯିବେ ନା ପଟୁଆରେ ଯିବେ। କେଉଁଠିକି? ବାଡ଼ଗ୍ରାହୀ ଦଇତାପତିଙ୍କ ସହ ଏସବୁ ଜିନିଷ ଯିବ, ରାଜନଗରକୁ ବିଜେ ହେବେ। ଏବଂ ଇଏ ହେଲା ଦ୍ୱାଦଶୀ। ତ୍ରୟୋଦଶୀରେ ଘଣା ଲାଗି ହେବେ, ଶ୍ରୀପୟର ମୁଦା ହେବେ, ପାଟ ଡୋର ଲାଗିବ, ଖଳି ପ୍ରସାଦ ଲାଗିବ। ଏବଂ ଇଏ ହେଲା ତ୍ରୟୋଦଶୀର କାର୍ଯ୍ୟ। ଏବଂ ଚତୁର୍ଦ୍ଦଶୀରେ କ'ଣ ହେବ ନା ବଡ଼ଶୃଙ୍ଗାର ଧୂପ ପରେ ପଣା ଘଣା ଏବଂ ଚକଟା ଭୋଗ ହେବ। ଏବଂ ହେଇସାରିବା ପରେ ଦତ୍ତ ମହାପାତ୍ର ଭୂମି ମାପ କରିକି ଆପଣଙ୍କର କ'ଣ କରିବେ ନା ବନକ ଲାଗି କରିବେ। ପରେ ଦଇତାପତିମାନେ ଚକା ଅପସର କରିବା, ତ ଚକାରୁ ଯେଉଁ ପିଣ୍ଡି ଉପରେ ବସିଥିବେ ପ୍ରଭୁଙ୍କୁ ତାକୁ କାଢ଼ିବେ। ଏବଂ ଏହା ପରେ ପରେ ଅମାବାସ୍ୟା ଦିନ, ଇଏ ହେଲା ଚତୁର୍ଦ୍ଦଶୀର କଥା, ସ୍ନାନ ପୂର୍ଣ୍ଣିମା ଠାରୁ ଇଏ ହେଲା ଚତୁର୍ଦ୍ଦଶୀର କଥା। ଏବଂ ଚତୁର୍ଦ୍ଦଶୀ ପରେ ଯେତେବେଳେ ଅମାବାସ୍ୟା ଆସନ୍ତି, ସେଦିନ ପ୍ରଭୁ ନବଯୌବନ ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି। ନେତ୍ରୋତ୍ସବରେ ସିଏ ଆମମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏଇ ବର୍ଷ 2024 ମସିହାରେ ଆଜି ଯେହେତୁ ରଥଯାତ୍ରା, ଆଜି ମଧ୍ୟ ହେଉଛି ନବଯୌବନ ବେଶ। ଏବଂ ଏସବୁ ନୀତିକାନ୍ତି ସରିବା ପରେ ବିଳମ୍ବ ହେଉ ପଛେ ଆଜି ନିଶ୍ଚିତ ଭାବରେ ରଥ ଟଣା ହେବେ। ଏବଂ ଏ ଯେଉଁ ରଥ ହେବେ, ଜଗନ୍ନାଥ ଭଗବାନ କୁଆଡ଼େ ଯିବେ କି ନା ରଥରେ ବସିକି ଯିବେ ଗୁଣ୍ଡିଚା ଘରକୁ। ଗୁଣ୍ଡିଚା ଘର କ'ଣ କି ନା, ସିଏ ହେଉଛି ତାଙ୍କର ଜନ୍ମସ୍ଥାନ, ତାହା ହେଉଛି ଜନ୍ମବେଦୀ। ଆଉ ଶ୍ରୀମନ୍ଦିର ହେଉଛି କର୍ମସ୍ଥାନ, ଇଏ ହେଉଛି କର୍ମବେଦୀ। ମୋ ପ୍ରଭୁ ଭଗବାନ ଆଜିର ଦିନରେ ରଥ ଉପରେ ଚଢ଼ି ନିଜ ଭଉଣୀ ସହିତ, ବଡ଼ ଭାଇଙ୍କ ସହିତ ଆଜି ନିଜ ଜନ୍ମଦିନ ବା ଜନ୍ମସ୍ଥାନକୁ ଗମନ କରିବେ। ଏଠି ଭଗବାନ ଏଠି ଏଇ ପ୍ରକାର ବାଣୀ ଦେଉଛନ୍ତି, ହେ କଳିହତ ମାନବ, ତୁମେ ଯେତେ ଯେଉଁ ବଡ଼ ଅଫିସର ହେଉଛ ହୁଅ, ତୁମେ ଯେତେ ବଡ଼ ଜାଗାକୁ ଯାଉଛ ଯାଅ, ତୁମେ ଯେତେ କ୍ଷମତାବାନ ହେଉଛ ହୁଅ, ନିଜ ଗାଁକୁ କେବେ ଭୁଲ ନାହିଁ, ନିଜ ଜନ୍ମସ୍ଥାନକୁ କେବେ ଭୁଲ ନାହିଁ। ନିଜ ଯେଉଁଠି ଯେଉଁ ସ୍ଥାନରେ, ଯେଉଁ ଗାଁରେ ଜନ୍ମ ହୋଇଥିଲେ ଏନ୍ତୁଡ଼ିଶାଳ, ସେ ସ୍ଥାନକୁ କେବେ ହେଲେ ଭୁଲ ନାହିଁ। କାରଣ ଭୁଲିଲେ ଆମକୁ ଜଗନ୍ନାଥ ଭଗବାନ ଏଇ ଶିକ୍ଷା ଦେଉଛନ୍ତି, ଆରେ ମୁଁ ଏତେ ବଡ଼ ବ୍ରହ୍ମାଣ୍ଡ କରତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୁଁ ଏତେ ବଡ଼ ପଦବୀରେ ଥାଇ ମୁଁ ଯେତେବେଳେ ମୋ ଗାଁକୁ ଭୁଲି ନାହିଁ, ମୁଁ ଯେତେବେଳେ ମୋ ଜନ୍ମମାଟିକୁ ଭୁଲି ନାହିଁ, ହେ ମଣିଷ ସମାଜ, ତୁମେ ମଧ୍ୟ ତୁମ ଜନ୍ମମାଟିକୁ ଭୁଲ ନାହିଁ, ତୁମେ ମଧ୍ୟ ତୁମ ଗ୍ରାମ ମାଟିକୁ ଭୁଲ ନାହିଁ। ଏବଂ ଏତିକ କଲେ କ'ଣ ହେବ ନା, ମୋ ଭଳି ମଧ୍ୟ ତୁମେ ଜମଦ ଜୀବନରେ ସଫଳତା ପାଇବ, ତୁମେ ମଧ୍ୟ କୋଟିକରେ ଗୋଟିଏ ହେଇ ତୁମେ ଗଣା ହେବ। ତେଣୁ ଆମେମାନେ କେବେ ହେଲେ ଜନ୍ମଭୂମିକୁ ଭୁଲିବା ନାହିଁ, ଆମେମାନେ କେବେ ହେଲେ ଜନ୍ମ ମାକୁ ଭୁଲିବା ନାହିଁ। ସେଇଥିପାଇଁ ବିଭୀଷଣ କହିନାହାନ୍ତି, ରାମଚନ୍ଦ୍ର ଭଗବାନ କହିନାହାନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଜନନୀ ବା ଜନ୍ମଭୂମିକୁ ଯିଏ ଭୁଲିଯାଏ, ସିଏ କେବେ ହେଲେ ତା ଜୀବନରେ ବଡ଼ ହେଇପାରେ ନାହିଁ, ବଡ଼ ପଣିଆରେ ସିଏ ଭାଜନ ହେଇପାରେ ନାହିଁ। ଯାହା ମୋ ପ୍ରଭୁ ଭଗବାନ ଆଜି ପବିତ୍ର ନେତ୍ରୋତ୍ସବ, ପବିତ୍ର ନବଯୌବନ ବେଶ ଏବଂ ଆଜିର ଏଇ ରଥଯାତ୍ରା ଅବସରରେ ଯାହା ଆମମାନଙ୍କୁ ସନ୍ଦେଶ ଦେଉଛନ୍ତି, ଯାହା ଆମମାନଙ୍କୁ ସିଦ୍ଧାନ୍ତ ଦେଉଛନ୍ତି, ତାହା ଆମେ ଆମ ଜୀବନରେ ନିଶ୍ଚିତ ଭାବରେ ପାଳନ କରିବା। ପାଳନ କଲେ ଆମେ ଆମ ଜୀବନ ସାର୍ଥକ ହେବ ଆଉ ଜନ୍ମ ମଧ୍ୟ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।